ମାଟିରେ ମିଶିବ ପୁରୁଣା କାର୍ଯ୍ୟାଳୟ କୋଠା ଓ ବାସଗୃହ। ନୂତନ କାର୍ଯ୍ୟାଳୟ କୋଠା ପାଲଟିଛି ଭୂତ କୋଠି। ନିର୍ମାଣ ଦିନଠାରୁ ଦିନେ ବି ଖୋଲାଯାଇନି, ପଡ଼ିଛି ତାଲା। ସୃଷ୍ଟି କରୁଛି ଜଙ୍ଗଲର ଭ୍ରମ। କାଗଜପତ୍ରରେ ଚାଲିଛି କାର୍ଯ୍ୟାଳୟ, ହେଲେ ଆଜକୁ 10 ବର୍ଷ ହେଲା କର୍ମଚାରୀଙ୍କର ଦେଖା ନାହିଁ। ମିଳୁନି ଗୃହପାଳିତ ପଶୁପକ୍ଷୀଙ୍କୁ ଚିକିତ୍ସା। ଆଉ ଚିକିତ୍ସା ପାଇଁ ଯିବାକୁ ପଡୁଛି 10 କିଲୋମିଟର ଦୂର। ଉପରେ ଛପର ନାହିଁ, କାନ୍ଥ ଫାଟିଆ, ଘର ଭିତରେ ଉଠିଗଲାଣି ଗଛ। ଏ ଦୃଶ୍ୟ ହେଉଛି କର୍ମଚାରୀଙ୍କ ବାସଗୃହର। କାର୍ଯ୍ୟାଳୟର ଦୃଶ୍ୟ ଟିକେ ଦେଖନ୍ତୁ। ନାହିଁ କବାଟ କି ଝରକା, ମୁକୁଳା ପଡ଼ିଛି ଘର, ଭାଙ୍ଗିରୁଜି ଯାଇଛି। କେତେବେଳେ ମାଟିରେ ଲୀନ ହେବ ତାହା କହିବା ବି ମୁସ୍କିଲ। କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ବାସଗୃହର ଏଭଳି ଅବସ୍ଥା ଦେଖି ନିର୍ମାଣ ହୋଇଛି ନୂତନ କାର୍ଯ୍ୟାଳୟ କୋଠା। ହେଲେ ତାର ଦୃଶ୍ୟ ତ ଆପଣଙ୍କୁ ଅଧିକ ଚକିତ କରିବ। ବିଦ୍ୟୁତ୍ ସଂଯୋଗ ହୋଇଛି, କବାଟ ଝରକା ବି ଅଛି, ହେଲେ ନିର୍ମାଣ ଦିନଠାରୁ ଖୋଲାଯାଇନି। ଫଳରେ ନୂତନ କୋଠା ବି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରେକୃଷ୍ଣପୁର ଗାଁରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର। 10 ବର୍ଷ ପୂର୍ବରୁ ଏଠାରେ ସବୁ ଠିକ୍ଠାକ୍ ଚାଲୁଥିଲା। ଅଞ୍ଚଳରେ ବହୁ ଚାଷୀ ଥିବାରୁ ଏଠାକୁ ନିୟମିତ ଗୃହପାଳିତ ପଶୁପକ୍ଷୀଙ୍କୁ ଚିକିତ୍ସା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ହେଲେ ଏଠାରେ ଥିବା କର୍ମଚାରୀ ଜଣକ ଅବସର ନେବା ଦିନଠାରୁ ଏମିତି ଭୂତ କୋଠି ପାଲଟିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର।
ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର 10 ବର୍ଷ ହେଲା ଇଏ ହେଇକି ପୁରା ଜରାଜୀର୍ଣ୍ଣ ହେଇକି ପଡ଼ିଛି। ଯିଏ ଆଗରୁ ରହୁଥିଲେ ଠିକ୍ ଚାଲିଥିଲା, ଏବେ ସେଇଟା ଗଲା ପରେ, ସେମାନେ ଗଲା ପରେ ଆଉ କିଛି ନାହିଁ। ଏବେ ଭୂତ କୋଠି ହେଇକି ରହିଛି। ଏବେ ଯାହା ହେଲା ଆମ ଛେଳି, ମେଣ୍ଢା, ଗାଈ ଗୋରୁ ଯାହା ଅସୁବିଧାରେ ପଡ଼ିଲେ ଆମେ 7-8 କିଲୋମିଟର ବହୁତ ପୁରୁଣା କଟକ।
ଇଏ ଡାକ୍ତର ନାହିଁ, କିଛି ନାହିଁ। 10-12 ବର୍ଷ ହେଇଗଲାନ, କିଛି ଟ୍ରିଟମେଣ୍ଟ ନାହିଁ କି ପୁରୁଣା ନେବାକୁ ପଡ଼ୁଛେ। ଆମକୁ ଭାରି ଅସୁବିଧା ହେଉଛି। ଆର୍ ଘର ଦ୍ୱାର ତ ସେ ଡାକ୍ତରଖାନା କିଛି ଉଇ ହୁଙ୍କା ଇଏ ହେଇଗଲାଣି।
ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ସାମ୍ପୋଚ ପଞ୍ଚାୟତ ସମେତ ଲୁଣିବାହାଲ ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରୁଥିଲେ। ହେଲେ ଏବେ ନା କାର୍ଯ୍ୟାଳୟ ଅଛି, ନା ଆସୁଛନ୍ତି କୌଣସି କର୍ମଚାରୀ, ନା ଖୋଲାଯାଉଛି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପ୍ରାଣୀ ଚିକିତ୍ସା କେନ୍ଦ୍ର, ନା ମରାମତି ହେଉଛି ପୁରୁଣା କୋଠାଗୁଡ଼ିକ। ଫଳରେ ଏବେ ଭୂତ କୋଠି ତ ନୁହଁ, ମାଟିରେ ମିଶିବାକୁ ବସିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଅନ୍ୟପଟେ କାର୍ଯ୍ୟାଳୟ ରହିଛି, ହେଲେ ଏଠାକୁ କୌଣସି କର୍ମଚାରୀ ବି ଆସୁନାହାନ୍ତି। କିନ୍ତୁ ସରକାରୀ କାଗଜପତ୍ରରେ ଜଣେ ପଶୁ ଡାକ୍ତର ଡେପୁଟେସନରେ ନିଯୁକ୍ତି ହୋଇଥିଲେ ବି ମିଳୁନି ଦେଖା। ଏପଟେ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ହେଉ କି ଟୀକାକରଣ, ଏସବୁ ପାଇଁ 10 କିଲୋମିଟର ଦୂର ପୁରୁଣା କଟକକୁ ଯିବାକୁ ପଡୁଥିବା କହିବା ସହିତ ତୁରନ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ଅନ୍ୟପଟେ ଏ ବାବଦରେ ସରକାରଙ୍କୁ ଜଣାଯାଇଥିବା କହିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ।
ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର ଥିଲା, ରଘୁନାଥ ବେହେରା ଲାଷ୍ଟ ଲାଇଭ୍ ଇନ୍ସପେକ୍ଟର ଥିଲେ। ସେ ଯେତେବେଳେ ରିଟାୟାର୍ଡ଼ କରିଗଲେ 2016ରେ, ସେଦିନ ଆର୍ କେହି ନାହିଁ ଏପର୍ଯ୍ୟନ୍ତ କେହି ନାହିଁ। ଇନେ ଆମର ପ୍ରାୟ 200-250 ଗାଈ, ଦୁଧିଆଳି ଗାଈ ଅଛନ୍, ଯେନ୍ଟାକି କ୍ଷୀର ଆମଦାନୀ ହେଉଛି। କ୍ଷୀର ସୋସାଇଟି ଅଛି, ମନ୍ଦାକିନୀ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ସେଇଟା ବି ବନ୍ଦ ହେଇଗଲା, ଯେହେତୁ ଏଇଠି ଚିକିତ୍ସା ନାଇଁ ପାଇଲେ ଲୋକ, ଗାଈ ଗୋରୁ ଗୁଡ଼ାକ ମରିଗଲେ।
LAC ହେଉ କିମ୍ବା ଡିସ୍ପେନ୍ସରୀ ହେଉ କି ଆମର ଅଫିସ୍ ବିଲ୍ଡିଂ ହେଉ, ଏସବୁ ବିଷୟରେ ସେମାନେ ଆମକୁ ପ୍ରତି 6 ମାସରେ ଥରେ ଷ୍ଟାଟସ୍ ମାଗନ୍ତି। ଆମେ ସେଥିରେ ତାଙ୍କୁ ଦେଉ ଯେ ଏଇଟା ହେଉଛି ଡିଲାପିଡେଟେଡ଼ କଣ୍ଡିସନ୍, ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏଇଟା ରିପେୟାରେବୁଲ୍, ଏଇଟା ନୂଆ ଦରକାର, ଏଇସବୁ ଆମେ ରିକ୍ୱାରମେଣ୍ଟ ମାଗୁ। କିନ୍ତୁ ସେ ହରେକୃଷ୍ଣପୁରର ମଧ୍ୟ ସେମିତି ସେଇ ହିସାବରେ ଯାଇଛି ତାର ରିକ୍ୱାରମେଣ୍ଟଟା। ସିଆଡ଼ୁ ଯେତେବେଳେ ଫଣ୍ଡସ୍ ଆସିବ, ସେଇଟା ମଧ୍ୟ ପୁନରୁଦ୍ଧାର କରାଯିବ।
ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ରାଜକୋଷରୁ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା ହରେକୃଷ୍ଣପୁରଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କର କେବେ ଦୃଷ୍ଟି ପଡୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।